ପାର୍ଲର ଯାଉଛି, ଆଜି ସବୁ କିଛି ହିଁ କରି ପକେଇବି। ସେଭିଂ ପଇସା ମୁଁ ଫାଷ୍ଟ ଭାଲେଣ୍ଟାଇନ୍ ଡେ ଗିଫ୍ଟ କିଣିଥିଲି। ସବୁବେଳେ କହିବେ କାହାକୁ ଦେଇଦେବି, କାହାକୁ ଦେଇଦେବି, ମାନେ ତାଙ୍କ ପାଇଁ ମୋ ଭଲ ପାଇବାର କିଛି ଭ୍ୟାଲ୍ୟୁ ନାହିଁ। ଏଟା ଆକାଶବାଣୀ ଦେଖନ୍ତୁ, ଆସିଛି ଏଠି ଆକାଶବାଣୀ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome back to our new vlog, Odia Vlogs with Doha and Dhruv. ଆଜି ହେଉଛି ମୋର ପାର୍ଲର ଟାଇମ୍। ଯେମିତିକି ଆପଣମାନେ ଜାଣିଥିବେ, ଆମେ ତ ପଳେଇବୁ, ଦୁଃଖ ଲାଗୁଛି। ତ ମୁଁ ଭାବିଲି ଯିବି ମାନେ ସେଠି ଜମା ବି ଟାଇମ୍ ହେବନି। ତାପରେ ମୁଁ ବି ଜାଣିନି ନା, ନୂଆ ଜାଗା ତ କେଉଁଠି କ'ଣ ହେଉଛି, ଗଲାବେଳକୁ ଅସୁବିଧା ହେବ। ତ ଭାବିଲି ଏଠି ହିଁ ସବୁ ପାର୍ଲର କାମ ସାରିଦେଇକି ଯାଏ। ତ ପାର୍ଲର ଯାଉଛି, ଆଜି ସବୁ କିଛି କରି ପକେଇବି। ସବୁ ମାନେ ସବୁ କିଛି, ୱାକ୍ସିଂ, ଫେସିଆଲ୍, ଆଇବ୍ରୋ ସବୁ କିଛି କରିଦେବି। ଦେଖିବା, ଚାଲନ୍ତୁ ପାର୍ଲରରେ ପହଞ୍ଚେ, ମୁଁ ଆପଣମାନଙ୍କୁ ପୁଣି ଥରେ କହୁଛି। गलियाँ ये चौबारा, यहाँ आना ना दोबारा, के हम तो भए परदेसी, के तेरा यहाँ कोई नहीं, के तेरा यहाँ कोई नहीं। ସତରେ ଭାରି ଦୁଃଖ ଲାଗୁଛି। ଟାଇମ୍ ଲାଗିବ, ଟିକେ ଜଗିବାକୁ ପଡ଼ିବ। ଦେଖନ୍ତୁ, କହୁଛନ୍ତି ଟିକେ ଖାଲି ହେଲେ ଯାଇକିରି କରିବେ, ଗହଳି ଅଛନ୍ତି। ଆଉ ମ୍ୟାରେଜ୍ ସିଜନ୍ ନା, ସମସ୍ତେ ଭିଡ଼, ଯୋଉଠିକି ବି ଯିବେ ଆପଣ ଭିଡ଼ ପାଇବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏଇଟା କେତେ ନେବ?
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. Hold me close till I get up. Time is barely on our side. I don't wanna waste what's left. The storms we chase are leading us.
ଷ୍ଟେପ୍ କାଟିବେ।
ଯେତିକି ଅଛି ଖାଲି ସେପ୍ ଦେଇଦେବି ଟିକେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ବାସ୍, ମୋର ଫାଇନାଲି ସରିଯାଇଥିଲା। ମୁଁ ତାପରେ ଘରକୁ ପଳେଇ ଆସିଥିଲି। ଏଇଟା ଗୋଟେ ନୂଆ ରେସିପି। ଏଇଟା କେମିତି କଲୁ ଗୋ ବୋଉ? ଏଇଟା।
ଚଣାକୁ ଲୁଣ ପକେଇକି ସିଝାଇବ। ଚଣା ହଉ, କାନ୍ଦୁଲ ହଉ, ଯୋଉଟା। ତାପରେ ଚାଉଳକୁ ବତୁରେଇବ। ଚାଉଳଟାକୁ ସେ ଗ୍ରାଇଣ୍ଡରରେ ରସୁଣ, ଜିରା, ଧନିଆ, କଞ୍ଚା ଲଙ୍କା ପକେଇଲେ ହବ, ଲଙ୍କା ଗୁଣ୍ଡ ଥିଲେ ପକେଇଦେଲେ ବି ଦରକାର ହେଲେ। ସବୁ ଚିକଣ କରିକି ବାଟିଦେବ ବଳିଆ କରିକି। ସେ ଯେତିକି କାନ୍ଦୁଲ ବତୁରେଇଥିବ କି ଚଣା ବତୁରେଇଥିବ, ତାକୁ ହେଲା ପରି ଚଣା ତାକୁ ଲୁଣ ପକେଇ ସିଝେଇଥିବ ଆଗରୁ, ତାକୁ ହେଲା ପରି ସେ ପିଠଉଟା ଗୋଳେଇକି ତେଲ ପକେଇବ, ପିଆଜ ଟିକେ ଭାଜି କଷିଦେବ, ଭାଜିଦେବ। ଭାଜି ଦେଇକି ବା ଗୋଳା ଗୋଳି କରିକି ପକେଇଦେବ।
ତାପରେ ଭଲ ଭାବରେ ଖଡ଼ଖଡ଼ିଆ କରିବ।
କଡ଼କଡ଼ିଆ କରିକି।
ପୁରା ଖଡ଼ଖଡ଼ିଆ କରିକି ଭାଜିବ ନାଇଁ?
ସେ ପିଠଉ।
ଚାଉଳ ଚୁନା ପକେଇଲେ ବି ହବନି?
ହବ। ଖାଲି ପାଟିରେ ମଧ୍ୟ ମିକ୍ସଚର ଖାଇଲା ଖାଇଲେ ବି ହବ।
ହେଇଗଲା, ଆହୁରି କଡ଼କଡ଼ିଆ ହବ। ହଁ।
ଓଇ ଲଟ
ଏ ବହୁତ ସମୟ ଲାଗୁଛି ହେଲେ। ସେ ମାନେ ହାଇ ସ୍ପିଡ଼ରେ କଲେ ଜାଳଟା, ହାଇ ଆଞ୍ଚରେ।
ଘଣ୍ଟା ବସିବା ମନ ହେଲେ ସ୍ଲୋ କଲେ ହବ।
ଡିନର କରିସାରିଲା ପରେ ହଜବେଣ୍ଡଙ୍କର ଆଲମାରି ସବୁ ବାହାର କରିବାକୁ ପଳେଇ ଆସିଥିଲୁ, କେଉଁ କେଉଁ ଡ୍ରେସ୍ ନିଆହେବ ଆଉ କେଉଁ କେଉଁ ଡ୍ରେସ୍ ସେ ଅନ୍ୟମାନଙ୍କୁ ଦେଇଦେବେ। ଏଇ ରୁମ୍ର ଆଲମାରି ସଜାଡ଼ୁ ସଜାଡ଼ୁ ମୋର ପୁରୁଣା ଜରି ଗୋଟେ ଦେଖିଲି, ଯେଉଁଥିରେ କି ମୋର ଯେତିକି ଡ୍ୟାନ୍ସ ଟାଇମ୍ରେ କରିଥିଲି ସେସବୁ ସାର୍ଟିଫିକେଟ୍ ଗୁଡ଼ାକ ଥିଲା। ସବୁ ଗୁଡ଼ାକ ମୁଁ ରଖିଛି। କଳାହାଣ୍ଡି ଉତ୍ସବ 2004ରେ ଏଇଟା ଡ୍ୟାନ୍ସ କରିଥିବା ସାର୍ଟିଫିକେଟ୍। ଏଇଟା ମୋତେ ମାନପତ୍ର ମିଳିଥିଲା 2005ରେ। ଆମେ ସିମଲା ଯାଇଥିଲୁ ଯେତେବେଳେ, ହିମାଚଳ ନ୍ୟୁଜ୍ରେ ବାହାରିଥିଲା ଆମ ଡ୍ୟାନ୍ସ କରିବାର ପିକ୍ଚର। ସମ୍ବାଦରେ ବାହାରିଥିଲା ଏଇଟା ଧନୁଯାତ୍ରା କରିବାର ପିକ୍ଚର। ଆହୁରି ଧନୁଯାତ୍ରା 2005ରେ ଆମେ ଯାଇଥିଲୁ, ତ ତାର ସାର୍ଟିଫିକେଟ୍, ପରଜାର ସାର୍ଟିଫିକେଟ୍, ଏମିତି ବହୁତ ଗୁଡ଼ା ହିଁ ଅଛି। ଏଇଟା ପରଜା 2004, ଏଇଟା ଧନୁଯାତ୍ରା, ଏଇଟା ବି ଧନୁଯାତ୍ରା, ଏଇଟା କଳାହାଣ୍ଡି ଉତ୍ସବ 2005ର, ଏଇଟା 2003 କଳାହାଣ୍ଡି ଉତ୍ସବର। ଏଇଟା ଦେଖନ୍ତୁ, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପର କଳାହାଣ୍ଡି ଉତ୍ସବ 2005। ଏଇଟା ଯେଉଁଟା ଅଲ୍ ଇଣ୍ଡିଆ ରେଡ଼ିଓରୁ ମୋତେ ଆସିଥିଲା ଅଡ଼ିସନ୍ ପାଇଁ, ସେ ଚିଠିଟା ବି ରଖିଛି ମୁଁ। ଏଇଟା ଆକାଶବାଣୀ, ଦେଖନ୍ତୁ ଆସିଛି ଏଇଠି ଆକାଶବାଣୀ। ଏଇଟା ପ୍ରସାର ଭାରତୀରୁ ଦେଖନ୍ତୁ, ମାନେ ଯେଉଁଟା ଦୂରଦର୍ଶନ, ପ୍ରସାର ଭାରତୀ। କଳାହାଣ୍ଡି ଉତ୍ସବ 2002। ଯେ କଳାହାଣ୍ଡି ଉତ୍ସବ 2004ରେ ଏଥିରେ ମୋର ବି ପିକ୍ଚର୍ସ ଅଛି, ତ ମୁଁ ଏଟାକୁ ରଖିଛି ଏବେ ଯାଏଁ। ଇନଭାଇଟେସନ୍ କାର୍ଡ଼ ଯେଉଁଟା ଆସିଥିଲା। ଆଉ ସ୍କୁଲର ଯେଉଁ ମ୍ୟାଗାଜିନ୍ରେ ମୋର ଦୁଇଟା କବିତା ମାନେ ଛପା ହେଇଥିଲା, ତ ସେଇଟା ବି ରଖିଛି ମୁଁ ମେମୋରି। ଦେଖାଉଛି ଗୋଟେ, ସ୍ମରଣିକା ପଣ୍ଡା। ଏଇଟା ଏମ୍ଏସ୍ଏର 39th birthday, ମାନେ ଆନିଭର୍ସରୀରେ ଆମେ ପରଫର୍ମାନ୍ସର ସାର୍ଟିଫିକେଟ୍। ବହୁତ ଗୁଡ଼ା ଅଛି, ଆଉ ବହୁତ ଗୁଡ଼ା ତ ମୋ ପାଖରେ ନାହିଁ ବି। ମ୍ୟାରେଜ୍ର କାର୍ଡ଼। ଆମେ ସୋମନାଥ ମନ୍ଦିର ଯାଇଥିଲୁ, ତ ସେତେବେଳେ ଏଇ ପିକ୍ଚରଟା କାଢ଼ିଥିଲୁ। ମୁଁ ଯେତେବେଳେ ଏଇଟ୍ କି ନାଇନ୍ଥ ବୋଧେ ପଢ଼ିଥିଲି, ସେତେବେଳେ ଏଇଥିରେ ସବୁ ଗୀତ ଲେଖୁଥିଲି। ଏଇ ଖାତାଟା ମୋର ଏବେ ଯାଇ ଅଛି। ଦେଖନ୍ତୁ କେତେ ପୁରୁଣା ହେଇଗଲାଣି, ଏବେ ଯାଇ ସେତେବେଳେ ଗୀତ ଖାତା ମୋର। ଦେଖନ୍ତୁ, ମୁଁ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ଜବ୍ ପାଇଥିଲି, ସେତେବେଳେ ମାନେ ଆମମାନଙ୍କୁ ଟ୍ରେନିଂ ଦିଆଯାଇଥିଲା ନା, କେମିତି କ'ଣ ମାନେ ଭଏସ୍ର ମଡୁଲେସନ୍ କେମିତି କରିବ, କେମିତି କ'ଣ ଆମକୁ ଟ୍ରେନିଂ ଦିଆଯାଇଥିଲା। ସେତେବେଳେ ଏଇ ଟ୍ରେନିଂ ସରିଲା ପରେ ଏଇ ସାର୍ଟିଫିକେଟ୍ ଦିଆଯାଇଥିଲା। ଦେଖନ୍ତୁ, ପ୍ରସାର ଭାରତୀ, ଭାରତୀୟ ପ୍ରସାରଣ ନିଗମ କର୍ମଚାରୀ ପରୀକ୍ଷଣ ସଂସ୍ଥାନ, कार्यक्रम आकाशवाणी दिल्ली, वाणी प्रमाण पत्र प्रमाणित किया जाता है कि ना ସ୍ମରଣିକା ପଣ୍ଡା। ଏଟା ଦେଖନ୍ତୁ, ଦୂରଦର୍ଶନ, ସତ୍ୟମେବ ଜୟତେ।
ବହୁତ ଗୁଡ଼ା ହିଁ ପୁରୁଣା ପୁରୁଣା ବେଡ଼ସିଟ୍ ଗୁଡ଼ାକ ରହିଯାଇଥିଲା, ତ ସେସବୁକୁ ମୁଁ ବାହାର କରିଦେଇଥିଲି ଦେଇଦେବା ପାଇଁ। ଆଉ ହଜବେଣ୍ଡଙ୍କର ବି ଡ୍ରେସ୍ ଗୁଡ଼ାକ ବହୁତ ହିଁ ମାନେ ଯେହେତୁ ସିଏ ଆଉ 2 ବର୍ଷ ହେଲାଣି, ଯେବେଠାରୁ କୋଭିଡ଼ ଆରମ୍ଭ ହୋଇଗଲାଣି, ଯାଇନାହାନ୍ତି ଅଫିସ୍, ତ ଷ୍ଟକ୍ ହେଇକରି ବହୁତ ଗୁଡ଼ା ଡ୍ରେସ୍ ରହିଯାଇଥିଲାଣି। ତ ସିଏ ସେସବୁକୁ ମାନେ ବାହାର କରିଦେବା ଲାଗି ଚାହୁଁଥିଲେ, ତ ସେସବୁ ମଧ୍ୟ ବି ବାହାର କରିଦେଲୁ ଆମେ। କେଉଁଟା ଭଲ ଥିଲା ସେଟାକୁ ରଖିଲେ, ଆଉ ଯେଉଁଟା ଟିକେ କେମିତି ମାନେ ତାଙ୍କୁ ଭଲ ଲାଗୁନଥିଲା, ଯେଉଁଟାକି ସେ ଆଉ ପିନ୍ଧିବାକୁ ଚାହୁଁନଥିଲେ, ବହୁତ ପୁରୁଣା ହେଇଯାଇଛି ବୋଲି ଭାବୁଥିଲେ, ତ ସେଇ ସବୁକୁ ଆମେ ଦେଇ ଦେଇଥିଲୁ।
ମୋ ଝିଅର ସାର୍ଟିଫିକେଟ୍, ହିରୋ ଜୁନିୟରର।
Hold me close till I get up. Time is barely on our side. I don't wanna waste what's left.
ଆଉ ଏଇଟା କଣ କରିବା in the sense? ବିଶ୍ୱାସ କରିବେନି, ମାନେ ଆମର ମାନେ ବାହାଘର ହେଲା ଜୁନ୍, ସରି, ଫେବୃଆରୀ 9ରେ, ଫେବୃଆରୀ 14 ପାଖାପାଖି ପଡ଼ିଥିଲା। ତ ତାଙ୍କୁ ଏଇଟା ମୋର ସେଭିଂ ପଇସା, ମୁଁ ସେତେବେଳେ ଜବ୍ କରୁଥିଲି ନା, ତ ମୋ ନିଜ ପଇସାରୁ ତାଙ୍କ ପାଇଁ ଏଇଟା ମୁଁ ଇଏ ଗିଫ୍ଟ କିଣିଥିଲି। କ'ଣ କହିଲେ, ଫାଷ୍ଟ ଭାଲେଣ୍ଟାଇନ୍ ଡେ ଗିଫ୍ଟ କିଣିଥିଲି। ଏଇଟାକୁ ଟିକେ ପିନ୍ଧିଲେ, ଏବେ ସେ ମୋଟା ହେଇଗଲେ, ଟାଇଟ୍ ହେଇଯାଉଛି, ତାଙ୍କୁ ହଉନି। ଏଇଟା ବ୍ରାଣ୍ଡେଡଟା ନା, ବ୍ରାଣ୍ଡେଡ୍ ନୁହଁ, ଏଇଟା ପୁରା ବ୍ରାଣ୍ଡେଡଟା, ବହୁତ ଭଲ ପଇସା ବି ପଡ଼ିଥିଲା, କେତେ ମନେ ପଡ଼ୁନି। ନେଇକି ଏଇଟାକୁ ସବୁବେଳେ କହିବେ କାହାକୁ ଦେଇଦେବି, କାହାକୁ ଦେଇଦେବି। ମାନେ ତାଙ୍କ ପାଇଁ ମୋ ଭଲ ପାଇବାର କିଛି ଭ୍ୟାଲ୍ୟୁ ନାହିଁ। ସିଏ କିନ୍ତୁ କିଛି ଦେଇନଥିଲେ। କ'ଣ ଦେଇଥିଲ? କିଛି ଦେଇନଥିଲେ। ସବୁବେଳେ ମୁଁ ତାଙ୍କୁ ଗିଫ୍ଟ ଦିଏ ଆନିଭର୍ସରୀରେ, ବର୍ଥଡେରେ। ସିଏ କେବେ ଦେଇନାହାନ୍ତି।
Hold me close till I get up. Time is barely on our side. I don't wanna waste what's left.
Dress ଗୁଡ଼ାକ ସଜାଡ଼ିଲା ପରେ ମୁଁ ପଳେଇ ଆସିଥିଲି। ଯେତିକି ବି ଆମର ମାନେ ଡବା ଯାକ ଅଛି, ସେସବୁ ଭିତରୁ କେଉଁଟା ଭଲ ନେବି ଆଉ କେଉଁଟା ଫୋପାଡ଼ି ଦେବି ବୋଲି ଚେକ୍ କରିବା ପାଇଁ। ଜଷ୍ଟ ଧ୍ରୁବ ତା ପୂର୍ବରୁ ମୁଁ ଯେହେତୁ ପାର୍ଲର ଯାଇଥିଲି ନା, ଆସିଲା ବେଳକୁ ଦୁଇ ଜଣଙ୍କ ପାଇଁ ଚକୋଲେଟ୍ ଆଣିଥିଲି, ତ ସେସବୁ ଖାଇକି ଡ୍ରେସ୍ ଗୁଡ଼ାକ ବୋଳି ହେଇଛି। ତ ପ୍ଲିଜ୍ ମାଇଣ୍ଡ କରିବେନି କି ଗନ୍ଧିଆ ଡ୍ରେସ୍ଟିଏ ମୁଁ ପିନ୍ଧେଇ ଦେଇଛି ବୋଲି। ଭଲ ଡ୍ରେସ୍ଟେ ହିଁ ପିନ୍ଧିଥିଲା, ବଟ୍ ଜଷ୍ଟ ସେତେବେଳେ ହିଁ ଚକୋଲେଟ୍ ଖାଇକି ସେମିତି ସେ ବୋଳିଛି ସବୁ ଦେହ ସାରା।
Hold me close till I get up. Time is barely on our side. I don't wanna waste what's left.
ବାସ୍, ଆଜି ସେମିତି ସେମିତିରେ ହିଁ ଦିନ ପଳେଇଗଲା। ମାନେ ସକାଳୁ ଜଲ୍ଦି ରୋଷେଇ କରିକି ପାର୍ଲର ପଳେଇ ଯାଇଥିଲି। ପାର୍ଲରରୁ ଆସିଲା ପରେ ବୋଉ ରୋଷେଇ କରିଦେଇଥିଲା, ଆଉ ତାପରେ ତ ସଜଡ଼ା ସଜଡ଼ିରେ ଲାଗି ଯାଇଥିଲି। ଆଉ ବାସ୍, ଆଜିର ଯଦି ଏଇ ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ଯାହା ବି ସଜେସନ୍ ଦେବାର ଅଛି, ତାହେଲେ କମେଣ୍ଟ କରିକି ପ୍ଲିଜ୍ ଜଣାଇଦେବେ। ତାହେଲେ ଆଜି ପାଇଁ ରହୁଛି, ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ।
Bye.